ବଲାଙ୍ଗୀର ତୁଷୁରା ଗ୍ରୀଡ୍ରେ ଅଗ୍ନିକାଣ୍ଡ ଘଟଣା କାରଣ ଖୋଜୁଛି ବିଭାଗ। ବଲାଙ୍ଗୀର ଜିଲ୍ଲା ତୁଷୁରା 132C/33 KV ଗ୍ରୀଡ୍ରେ ଲାଗିଥିଲା ନିଆଁ। ନିଆଁର ପ୍ରକୋପ ଏତେ ଯେ ପଛପଟେ ଥିବା ବ୍ୟବହାର ହୋଇନଥିବା ବହୁ ଟ୍ରାନ୍ସଫର୍ମର ସହ ବିଦ୍ୟୁତ୍ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଏନେଇ କେମିତି ଲାଗିଥିଲା ନିଆଁ, ଏହାର କାରଣ କ'ଣ, ଗୁଡ଼ାଏ ଅଳିଆ ଗଦା ହୋଇଥିବା କାରଣ ପାଇଁ ନିଆଁ ଲାଗିଥିଲା, ତାହାକୁ ନେଇ ବିଭାଗ ଏବେ ଆରମ୍ଭ କରିଛି ତଦନ୍ତ। ଅନ୍ୟପଟେ ଦୀର୍ଘ 4 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିପାରିଥିଲା ଅଗ୍ନିଶମ ବାହିନୀ।
ଆପଣଙ୍କର ବୋରୱେଲ୍ ଅଛି କି?
ବୋରୱେଲ୍ ଅଛି ଯେ ସେଟା ମଟରରେ।
କେତେ ଲମ୍ବା ତଥାପି ପକେଇ ଦେଇଥିମା।
ପାଖେ କୋନ୍ ଗୁନା କାଣା?
ହଁ, ହେ ବନ୍ଦ, ସାଇଡ଼୍ରେ।
ଗାଡ଼ି ଯିବା।
ଏହାଫଳରେ ଅଞ୍ଚଳର ବିଭିନ୍ନ ଗାଁରେ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।